Hello friends, welcome to our lovely YouTube channel Proof with Rajesh. ଆଜି ଆମେ ଟ୍ରିଗୋନୋମେଟ୍ରିର ଆଉ ଏକ ଇମ୍ପୋର୍ଟାଣ୍ଟ ପୋର୍ସନକୁ ଆମେ କମ୍ପ୍ଲିଟ୍ କରିବା ପାଇଁ ଯାଉଛନ୍ତି, ଯାହାକି ରିଲେଟେଡ଼୍ ଅଛି ସମ୍ ଆଙ୍ଗେଲ୍ ଫଙ୍କସନ୍କୁ ନେଇ, ଯେମିତି ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା ତା'ର ଭ୍ୟାଲ୍ୟୁ କେତେ, କିମ୍ବା ଆପଣ ହେଇଯାଉ କି କସ୍ 360 ପ୍ଲସ୍ ଥିଟା ତା'ର ଭ୍ୟାଲ୍ୟୁ କେତେ। ଏହାର ଭ୍ୟାଲ୍ୟୁ ଆମେ ଜମା ବି ଘୋଷିବା ନାହିଁ। ଏହା ଏକ ଛୋଟ ଟ୍ରିକ୍ ମାଧ୍ୟମରେ ସବୁକୁ ମନେ ରଖିବା, ଯାହା ବି ମୁଁ ଆଶା କରିବି କେବେ ବି ଆପଣ ଭୁଲିବେ ନାହିଁ। ଆଉ ସେ ଟ୍ରିକ୍କୁ ଆପଣ ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ କରି ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିବେ, ଏହା ମୋର ଆଶା, ଯାହାଫଳରେ କି ଆପଣଙ୍କର କୌଣସି ବି ଡାଉଟ୍ ରହିବ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଥାନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିଦେବେ, ଆଉ ତା ସହିତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ନିଶ୍ଚିତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଆଉ all the very best. So ଡେରି ନକରି ଆରମ୍ଭ କରିବା ଆଜିର ସେକ୍ସନ୍ ଟ୍ରିଗୋନୋମେଟ୍ରି, ଯାହାକି ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ହୋଇଯାଉ କିମ୍ବା ଆପଣ ଯଦି କ୍ଲାସ୍ 11 12ରେ ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଏହା ବହୁତ ହେଲ୍ପଫୁଲ୍ ହେବ। ତ ମାଇ ନେମ୍ ରାଜେଶ, ଡେରି ନକରି ଆରମ୍ଭ କରିବା। ସର୍ବପ୍ରଥମେ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୁଁ କହି ରଖିବି କି ଆପଣ ସମସ୍ତେ ଜାଣିଥିବେ, ଯେଉଁଟାକି ହେଉଛି ପାଏର ଭ୍ୟାଲ୍ୟୁ। ପାଏର ଭ୍ୟାଲ୍ୟୁ ହେଉଛି କେତେ ନା 180 ଡିଗ୍ରୀ, ଯେଉଁଟାକି ଆମେ ପାଏ ରେଡ଼ିଆନ୍ ବୋଲି କହୁଛନ୍ତି, ଯେଉଁଟାକି ଆମେ ପାଏ ରେଡ଼ିଆନ୍ ବୋଲି କହୁଛନ୍ତି 180 ଡିଗ୍ରୀ। ଏହାର କହିବାର ମାନେ କି ପିଲା ଜାଣି ଯାଇଥିବେ ସାଇନ୍ 90 ମାଇନସ୍ ଥିଟା ଭ୍ୟାଲୁ ପିଲା ଜାଣିଥାନ୍ତି କି that is cos theta. ଯଦି ପିଲାଙ୍କୁ ପଚରାଯାଏ କି ସାଇନ୍ ପାଏ ବାଇ 2 ମାଇନସ୍ ଥିଟାର ଭ୍ୟାଲ୍ୟୁ କେତେ, ସେମାନେ କନଫ୍ୟୁଜ୍ ହୋଇଯାଆନ୍ତି କି 90 ମାଇନସ୍ ଥିଟାର ଠିକ୍ ଥିଲା, ପାଏ ବାଇ 2ର ମିନିଂ କ'ଣ ନା ପାଏ ବାଇ 2 ରେଡ଼ିଆନ୍ ମିନ୍ସ ହେଉଛି 90 ଡିଗ୍ରୀ, ହେଲେ ପାଏର ଅର୍ଥ ହେଉଛି 180 ଡିଗ୍ରୀ ଡିଭାଇଡ଼ ବାଇ 2, ଇଏ ବି ଅଲସୋ 90 ଡିଗ୍ରୀ ନା। ତେଣୁକରି ଡରିବାର କୌଣସି ବି କଥା ନାହିଁ। ତ ଏଇ ଟେବୁଲଟାକୁ ନିଶ୍ଚିତ ରୂପେ ମନେ ରଖିବେ। ଏଇ ଯେଉଁ ଟେବୁଲଟାକୁ ପାଏ ରେଡ଼ିଆନ୍ ହେଉଛି 180 ଡିଗ୍ରୀ, ତ 1 ରେଡ଼ିଆନ୍ ହେଇଯିବ 180 by pi, pi by 6 radian ମତଲବ 180 ବାଇ 6, ତ 6 3 18, ଏଠି ଶୂନ ଥିଲା ତ 30 degree. Pi by 4 radian 45 degree. Similarly pi by 3 radian 60 degree. ଯଦି ମୁଁ 2 ପାଏ ରେଡ଼ିଆନ୍ କହିବି ତ ଆମର ପାଏର ଭ୍ୟାଲୁ ଆମେ ଜାଣିଛନ୍ତି 180 ଡିଗ୍ରୀ, ତ 2 ପାଏର ଭ୍ୟାଲୁ କେତେ ହେଇଯିବ ନା 2 ପାଏର ଭ୍ୟାଲୁ ହେଇଯିବ 360 ଡିଗ୍ରୀ। ଏମିତି ହେଉଛି କଥା। ତ ଏଇଟାକୁ ଆପଣ ନିଶ୍ଚିତ ଏ ଟେବୁଲଟା ମନେ ରଖିବେ। ଆଉ ନେକ୍ସଟ ପେଜ୍, ଏଇ ଟେବୁଲଟାକୁ ସମସ୍ତେ ମନେ ରଖିବେ, ଯେଉଁଟା ସାଇନ୍ 0 ଡିଗ୍ରୀ ଭ୍ୟାଲୁ ହେଉଛି 0, ସାଇନ୍ 30 ଡିଗ୍ରୀ 1/2, ସାଇନ୍ 45 ଡିଗ୍ରୀ 1/√2, ସାଇନ୍ 60 ଡିଗ୍ରୀ √3/2। ଏଇଟାକୁ ସମସ୍ତେ ଲେଖି ନିଅନ୍ତୁ। ଏବଂ ଏଇ ଟେବୁଲଟାକୁ ମନେ ନ ରଖିଲେ ଆପଣ କୌଣସି ବି ଯେଉଁ ଆମର ଏଲାଇଟ୍ ଫଙ୍କସନ୍ ତା ଆଙ୍ଗେଲ୍ ରହିଲା ସେଇଟା କାଢ଼ିପାରିବେ ନାହିଁ। ସପୋଜ୍ ମୁଁ ଦେଇଦେବି ସାଇନ୍ 360 ଡିଗ୍ରୀର ଭ୍ୟାଲୁ କେତେ, ତ ଆପଣ ଆଟଲିଷ୍ଟ ସାଇନ୍ 90 ପର୍ଯ୍ୟନ୍ତ ମନେ ରଖନ୍ତୁ, ଆଉ ଯାହା କିଛି ସବୁ ନିଜେ ଟ୍ରିକ୍ ଆପ୍ଲାଏ କରିକି ନିଜେ ବାହାର କରିବେ। ଏଇଟା ମନେ ରଖିବା ପାଇଁ ବହୁତ ସହଜ, ଯେଉଁଟାକି ସାଇନ୍ର ରେସିପ୍ରୋକାଲ ହେଇଯିବ cosec, sine 0 degree 0, but sine cosec 0 degree ମୁଁ କହିଛି ସାଇନ୍ର ରେସିପ୍ରୋକାଲ ହେଉଛି cosec, that means cosec theta is equal to 1 by sin theta, cosec theta is equal to 1 by sin theta. ତ ମୁଁ କହିବି cosec 0 degree ଯେତେବେଳେ କହିବି ସେଟା ହେଇଯିବ 1 by sin 0 degree, that means 1 by 0 which is indeterminate form, ସେଟାକୁ ଆମେ ଡିଟରମିନେଟ୍ କରିପାରିବା ନାହିଁ, that is not defined. Sin 30 degree 1 by 2, cosec 30 degree 1 by 2 ର reciprocal that is 2, just ତାର ଓଲଟା ରେସିପ୍ରୋକାଲ ମିନ୍ସ 1 by 2 ଥିଲେ 2ଟା ଉପରକୁ ପଳେଇବ, 1ଟା ତଳକୁ ପଳେଇ ଆସିବ। ଲବ ଉପରକୁ, ଲବଟା ତଳକୁ ପଳେଇ ଆସିବ, ହରଟା ଉପରକୁ ପଳେଇବ। ସିମିଲାରଲି ସାଇନ୍ 45 degree 1 by root 2, but cosec 45 degree କଲେ କେବଳ √2। Sine 60 degree √3 by 2, cosec 60 degree √3 by 2ର ଓଲଟା ବା ରେସିପ୍ରୋକାଲ ଯାହା ବି ଆପଣ କହିପାରିବେ, that is 2 by root 3। Similarly sine 90 degree 1, 1ର reciprocal ସେଇ 1 ନା, କୋସେକ୍ 90 ଡିଗ୍ରୀ 1। ତ ଆପଣ ଯଦି ସାଇନ୍ ମନେ ରଖିଦେବେ ତ ସାଇନ୍ର କୋସେକ୍ ଅଟୋମେଟିକ୍ ତା ରେସିପ୍ରୋକାଲ ମନେ ରହିଯିବ। ଆଉ ଯେହେତୁ ସାଇନ୍ ମନେ ରଖିଦେଇଛନ୍ତି ମାନେ ସାଇନ୍ 60 ଡିଗ୍ରୀ ଯା କୋସ୍ 30 ଡିଗ୍ରୀ ସେୟା। Sine 60 degree √3 by 2, cos 30 degree ମଧ୍ୟ √3 by 2। Sine 45 by 1 by root 2, cos 45 ମଧ୍ୟ 1 by root 2। Sine 30 degree 1 by 2, cos 60 ହେଉଛି 1 by 2। That means ଏମିତି କିଛି ରିଲେସନସିପ୍ ସେମାନଙ୍କ ଭିତରେ ଅଛି। ସେଇଭଳି ସେ କସ୍ରେ ରେସିପ୍ରୋକାଲ ହେଇଯିବ ସେକ୍ ଆଣ୍ଡ ଟାନ୍ର ରେସିପ୍ରୋକାଲ କଟ୍। ଆପଣ ସାଇନ୍ ଟେବୁଲ୍ ଯଦି ମନେ ରଖିଦେବେ ତାହେଲେ ଆପଣ ଡାଇରେକ୍ଟ କୋସେକ୍ ଥିଟା ତା ରେସିପ୍ରୋକାଲ କାଢ଼ି ଦେଇପାରିବେ। କାହିଁକି ନା ଆମେ ପୂର୍ବରୁ ପଢ଼ିଛନ୍ତି, ପୂର୍ବରୁ କ'ଣ ପଢ଼ିଛନ୍ତି ନା ଏଇଟା ଆମେ ପୂର୍ବରୁ ପଢ଼ିଛନ୍ତି ଯେ sin theta is equal to 1 by cosec theta, cos theta is equal to 1 by sec theta, tan theta is equal to 1 by cot theta। ଏଇଟା ଜାଣିଛନ୍ତି ଏମାନେ ସମସ୍ତଙ୍କ ରେସିପ୍ରୋକାଲ। ସାଇନ୍ ଥିଟାର ରେସିପ୍ରୋକାଲ ହେଉଛି କୋସେକ୍ ଥିଟା, କୋସ୍ ଥିଟାର ରେସିପ୍ରୋକାଲ ହେଉଛି ସେକ୍ ଥିଟା, ସିମିଲାରଲି ଟାନ୍ ଥିଟାର ରେସିପ୍ରୋକାଲ ହେଉଛି କୋଟ୍ ଥିଟା। ତ ଆପଣ ଯଦି ସାଇନ୍ କୋସ୍ ଟାନ୍ରୁ ମନେ ରଖିଦେଉଛନ୍ତି ତ ଯେପରି ଆମେ ସାଇନ୍ ଥିଟାର ରେସିପ୍ରୋକାଲ କୋସେକ୍ ଥିଟା ସବୁ କାଢ଼ିଲେ, ସିମିଲାର ଭାବେ କୋସ୍ ଥିଟାର ରେସିପ୍ରୋକାଲ ସେକ୍ ଥିଟା ଏବଂ ଟାନ୍ ଥିଟା ରେସିପ୍ରୋକାଲ କୋଟ୍ ଥିଟା ହୋଇପାରିବ। ତ ମୁଁ ଆଶା କରିବି ସମସ୍ତେ ଭଲସେ ବୁଝିପାରିଥିବେ। ଆଉ ଆପଣ ଯଦି ଏଇ ଟେବୁଲଟାର ଭ୍ୟାଲ୍ୟୁ ମନେ ରଖିନାହାନ୍ତି କିମ୍ବା ଭୁଲି ଯାଇଛନ୍ତି କିମ୍ବା ମନେ ନାହିଁ, ଯାହା ବି ଆପଣ କହିପାରିବେ, ତ ଏଇ ଟେବୁଲଟାକୁ ଦୟାପୂର୍ବକ ସମସ୍ତେ ମନେ ରଖିଦେବେ, ଯାହାଫଳରେ କି ଆପଣଙ୍କୁ ସହଜ ହେବ ଯେକୌଣସିର ବି ଭ୍ୟାଲ୍ୟୁ କାଢ଼ିବା ପାଇଁ। ଠିକ୍ ଅଛି, ମୁଁ ଏବେ ନେକ୍ସଟ ପେଜକୁ ଯାଉଛି। ଏବେ ଆସିଲେ ଆମେ କ୍ୱାଡ୍ରାଣ୍ଟ, ଯେଉଁଟାକି କ୍ୱାଡ୍ରାଣ୍ଟ ଏଟାକୁ ମନେ ରଖିବା ପାଇଁ ହେଲେ କେଉଁ କ୍ୱାଡ୍ରାଣ୍ଟରେ ଆମର ଯେଉଁ ଟ୍ରିଗୋନମେଟ୍ରିକାଲ ଯେଉଁ ଫଙ୍କସନ୍ ରହୁଛି ସେମାନେ ତାଙ୍କ ରୋଲ୍ କେମିତି, ସେମାନେ ପଜିଟିଭ୍ ବିହେଭ୍ କରୁଛନ୍ତି ନା ନେଗେଟିଭ୍, ତାହା ଆମକୁ ଜାଣିବାର ଅଛି। ଏଇଟା ହେଉଛି କ୍ୱାଡ୍ରାଣ୍ଟ 1, ଏଇଟା quadrant 1, quadrant 2, quadrant 3 and this is quadrant 4। ତ କ୍ୱାଡ୍ରାଣ୍ଟ 1ରେ ଆମର ଅଲ୍ ପଜିଟିଭ୍। ଅଲ୍ ପଜିଟିଭ୍ ମତଲବ କ'ଣ ନା ଆମେ ଟ୍ରିଗୋନମେଟ୍ରିକାଲ ଯେଉଁ ଫଙ୍କସନ୍ କେତୋଟି ଆମେ ଛଅଟି ଜାଣିଛନ୍ତି, that is sine, cos, tan, cot, sec and cosec। ଏଇ ଛଅଟି ଯାକ ପଜିଟିଭ୍ କେଉଁ କ୍ୱାଡ୍ରାଣ୍ଟରେ ନା କ୍ୱାଡ୍ରାଣ୍ଟ 1ରେ। ଠିକ୍ ଅଛି, କ୍ୱାଡ୍ରାଣ୍ଟ 1ରେ ଛଅଟି ଯାକ ପଜିଟିଭ୍। ସେକେଣ୍ଡ କ୍ୱାଡ୍ରାଣ୍ଟରେ କିଏ କିଏ ପଜିଟିଭ୍ ନା ସେକେଣ୍ଡ କ୍ୱାଡ୍ରାଣ୍ଟରେ କେବଳ sine positive and cosec positive। ଠିକ୍ ଅଛି, ସିମିଲାରଲି ଥାର୍ଡ଼ କ୍ୱାଡ୍ରାଣ୍ଟରେ ପଜିଟିଭ୍ ହେଉଛନ୍ତି ଟାନ୍ ଆଣ୍ଡ କଟ୍। ସେହିପରି ଭାବରେ ଫୋର୍ଥ କ୍ୱାଡ୍ରାଣ୍ଟରେ ଆଉ ଯେଉଁ ଦୁଇ ଜଣ ବଞ୍ଚିଗଲେ କସ୍ ଆଣ୍ଡ ସେକ୍ ହେଉଛନ୍ତି ପଜିଟିଭ୍। କି ପ୍ରଶ୍ନ ଉଠୁଥିବ ଆମେ ଏହାକୁ ମନେ ରଖିବା କିପରି ନା ଏହାକୁ ଆମେ ASTC rule ମଧ୍ୟ କହିଥାଉ, ASTC rule ମଧ୍ୟ କହିଥାଉ। ASTC rule ଅର୍ଥ କ'ଣ ନା ଅଲ୍ ସାଇନ୍ ଟାନ୍ କସ୍, ମତଲବ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ପଜିଟିଭ୍, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ପଜିଟିଭ୍, ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍, ସାଇନ୍ର ରେସିପ୍ରୋକାଲ କିଏ? କୋସେକ୍। ତ sine and cosec positive second କ୍ୱାଡ୍ରାଣ୍ଟରେ, sine and cosec positive third କ୍ୱାଡ୍ରାଣ୍ଟରେ ଟି ମତଲବ ଟାନ୍ ଆଣ୍ଡ ଟାନ୍ର ରେସିପ୍ରୋକାଲ ହେଉଛି cot, tan and cot are positive. And fourth କ୍ୱାଡ୍ରାଣ୍ଟରେ cos and କସ୍ର reciprocal ହେଉଛି sec, cos and sec are positive. ଆକୁ ଆପଣ ASTC rule ହିସାବରେ ମନେ ରଖିପାରିବେ, ଯେଉଁଟାକି ଅଲ୍ ସାଇନ୍ ଟାନ୍ କସ୍। କିଛି ପିଲା ମନେ ରଖନ୍ତି କି ଅଲ୍ ଷ୍ଟୁଡେଣ୍ଟ, ଏଇ ଯେଉଁଟା ଲେଖା ହେଇଛି all student to career point, ଏଇ ପଏଣ୍ଟଟା all student to career point. ଆଉ କିଛି ମନେ ରଖନ୍ତି ଯେ ଆଡ୍ ସୁଗାର ଟି କଫି। ଆପଣ ଯେକୌଣସି ପ୍ରକାର ମନେ ରଖିବେ, ମୁଁ ଆପଣଙ୍କୁ ତ ରେକମେଣ୍ଡ କରିବି କି ଆପଣ ASTC ମନେ ରଖନ୍ତୁ। ASTC ମୁଁ ଆଉ ଗୋଟେ ନେକ୍ସଟ ପେଜ୍ ଆଡ଼୍ କରୁଛି, ଆପଣ ମନେ ରଖନ୍ତୁ ASTC rule ହିସାବରେ ମନେ ରଖନ୍ତୁ। ଏର ମତଲବ ଅଲ୍, ଏସ୍ର ମତଲବ ସାଇନ୍, ଟିର ମତଲବ ଟାନ୍ ଏଣ୍ଡ ସିର ମତଲବ କସ୍। ଏଣ୍ଡ ଆମେ ଜାଣିଛନ୍ତି କି ଅଲ୍ ମତଲବ ତ ଆମେ ଜାଣିଲେ କି ସମସ୍ତେ ରହିବେ, ସାଇନ୍ ରହିବ, କସ୍ ରହିବ, ଟାନ୍ ରହିବ, କଟ୍ ରହିବ ଏଣ୍ଡ ସେକ୍ ରହିବ, କୋସେକ୍ ରହିବ। କିନ୍ତୁ ସାଇନ୍ର ରେସିପ୍ରୋକାଲ କିଏ ରହିବ ନା କୋସେକ୍, ଟାନ୍ର ରେସିପ୍ରୋକାଲ କିଏ ରହିବ ନା କଟ୍, ସିମିଲାରଲି କସ୍ର ରେସିପ୍ରୋକାଲ କିଏ ରହିବ? Sec. This is the rule, ASTC rule. ଆଶା କରିବି ସମସ୍ତେ ବୁଝି ଯାଇଥିବେ ASTC rule କ'ଣ। ମୁଁ ଆଉ ଥରେ କହୁଛି ନା କ୍ୱାଡ୍ରାଣ୍ଟ, ଚାରିଟା କ୍ୱାଡ୍ରାଣ୍ଟରେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ all positive, that is A, second କ୍ୱାଡ୍ରାଣ୍ଟରେ sine and cosec positive, that is S, third କ୍ୱାଡ୍ରାଣ୍ଟରେ T positive, that means tan and cot, fourth କ୍ୱାଡ୍ରାଣ୍ଟରେ cos positive, that means cos and sec positive. ଠିକ୍ ଅଛି। ତାପରେ ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଏଙ୍ଗେଲ, ଏଇଟା ଏକ୍ସ, ଏକ୍ସ ଡ୍ୟାସ୍, ଏଇଟା ୱାଇ, ୱାଇ ଡ୍ୟାସ୍। ଆପଣ ସମସ୍ତେ ଜାଣିଛନ୍ତି ଫାଷ୍ଟ ଆରମ୍ଭ ହେଲା ବେଳେ 0 ଡିଗ୍ରୀ, ଏଇଟା ହେଉଛି 90 ଡିଗ୍ରୀ, ଏଇଟା 180 degree, 270 degree and this is 360 degree. X ରୁ ୱାଇ ପର୍ଯ୍ୟନ୍ତ ଗଲେ ଏଇଟା ହେଉଛି 90 ଡିଗ୍ରୀ, ଦେନ୍ 90ରୁ 180 ଡିଗ୍ରୀ, 180ରୁ 270, 270ରୁ 360। ଏଙ୍ଗେଲ ମନେ ରହିଯିବ। ଆଉ ଫାଷ୍ଟ କ୍ୱାଡ୍ରାଣ୍ଟରେ କ'ଣ ଭ୍ୟାଲୁ କରୁଛି, ମୁଁ ଯଦି କହିବି 90 ମାଇନସ୍ ଏକ୍ସ କିମ୍ବା 90 ମାଇନସ୍ ଥିଟା, ଯାହା ବି କହିପାରିବେ। 90 ମାଇନସ୍ ଥିଟା ମାନେ 90ରୁ କିଛି ବିୟୋଗ ହେଇଛି, କିଛି ମାତ୍ର ବିୟୋଗ ହେଇଛି, that means ସେ କେଉଁ କ୍ୱାଡ୍ରାଣ୍ଟରେ ଲାଏ କରିବ ନା କ୍ୱାଡ୍ରାଣ୍ଟ 1ରେ। ମୁଁ ଆଶା କରିବି କି ମୁଁ ଯାହା କହିବାକୁ ଚାହୁଁଛି ବା ଯାହା ବୁଝେଇବାକୁ ଚାହୁଁଛି ଆପଣ ବୁଝିପାରୁଥିବେ। ମୁଁ କହିଲି କି 90 ମାଇନସ୍ ଏକ୍ସ ଯେତେବେଳେ ଆପଣଙ୍କୁ ପଚାରିଥିବ ସେତେବେଳେ ଆପଣ ନିଶ୍ଚିତ ହେବେ କି ତାହା କ୍ୱାଡ୍ରାଣ୍ଟ 1କୁ ସେ ସୂଚାଉଛି, ମାନେ 90ରୁ ଟିକେ କମ୍, 0ରୁ ଅଧିକା। ଯଦି 90 ପ୍ଲସ୍ ଏକ୍ସ ମଧ୍ୟ କହିଥିବ, it is also quadrant not 1, quadrant 2, 90 plus theta, 90ରୁ ଟିକେ ଅଧିକା। ଠିକ୍ ଅଛି। ଯଦି 180ରୁ ମାଇନସ୍ ଏକ୍ସ ପଚାରିଥିବ, it is also quadrant 2, କାହିଁକିନା 180ରୁ ଟିକେ କମ୍ କହୁଛି ତାମାନେ କ୍ୱାଡ୍ରାଣ୍ଟ 2, ଆଉ 90ରୁ ଟିକେ ଅଧିକା କହୁଛି ତାମାନେ କ୍ୱାଡ୍ରାଣ୍ଟ 2। ସିମିଲାରଲି ଆପଣ କ୍ୱାଡ୍ରାଣ୍ଟ 3 କ'ଣ କହିପାରିବେ ନା 180ରୁ ଟିକେ ଅଧିକା, very good, 180 plus x, 270ରୁ ଟିକେ କମ୍, that means 270 minus x, very good. Similarly ମୁଁ ଏଠି ଆଉ ଗୋଟେ ପେନ୍ ୟୁଜ୍ କରୁଛି, ଏଇଟା ଥ୍ରୀ ଫୋର୍ଥ କ୍ୱାଡ୍ରାଣ୍ଟ ଅଛି 360ରୁ କମ୍, that is 360 minus x, and 270ରୁ ଟିକେ ଅଧିକା, that is 270 plus x। ଆଉ ଏଠି ଆପଣ ଆଉ କ'ଣ କହିପାରିବେ? ମୁଁ ଯେଉଁ କହିଲି 90 plus x, 90 plus x ତ ଆମର ପଳେଇଲା ସେକେଣ୍ଡ କ୍ୱାଡ୍ରାଣ୍ଟରେ। ଏଠି ଆପଣ କ'ଣ କହିପାରିବେ? ଏଠି ଇରେଜ୍ କରୁଛି। ଏଟା ଆପଣ କହିପାରିବେ 360 plus x। 90 minus x ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ, 360 plus x ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଏବେ ବୁଝିପାରିଲେ ନା ବୁଝିପାରିଲେ ନାହିଁ? ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି ନା, ଫାର୍ଷ୍ଟ କ୍ୱାଡ୍ରାଣ୍ଟ କହିଲା ମାନେ ତାହା କେଉଁ କେଉଁ ଅଙ୍ଗେଲ ଭିତରେ ରହୁଛି? 0ରୁ 90 ଭିତରେ, ଠିକ୍ ଅଛି। ଯଦି 90 ମାଇନସ୍ ଏକ୍ସ କହିଲା, ଆମେ ଆଖି ବୁଜି ଧରି ନେବା କି ତାହା ହେଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ମୋର କହିବାର କଥା ଏଇଆ କି 90 ମାଇନସ୍ ଏକ୍ସ, ଠିକ୍ ଅଛି। ଯଦି 90 ପ୍ଲସ୍ ଏକ୍ସ ହେଇଯାଏ, ମାନେ 90ରୁ କିଛି ଆଡ଼୍ କରିଦେବା, ତାହେଲେ ସେ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ପଳେଇ ଆସିବ ନା, that is 90, ସେଇଟା ସେକେଣ୍ଡ କ୍ୱାଡ୍ରାଣ୍ଟକୁ ପଳେଇ ଆସିବ ନା, ସେଇଟା ହେଉଛି 90 ପ୍ଲସ୍ ଏକ୍ସ। ଯଦି 180ରୁ କିଛି ବିୟୋଗ କରିଦେବା, ଏଇଟା ହେଉଛି 180 ଡିଗ୍ରୀ, ଯଦି 180ରୁ କିଛି ବିୟୋଗ କରିବା, that is 180 minus x, ସିଏ ମଧ୍ୟ କେଉଁଠି ରହିବ? ସେକେଣ୍ଡ କ୍ୱାଡ୍ରାଣ୍ଟରେ। ଯଦି 180ରୁ କିଛି ଆଡ଼୍ କରିବା, ସେଇଟା କେଉଁଠି ରହିବ? 180 ପ୍ଲସ୍ ଏକ୍ସ, ଥାର୍ଡ଼ କ୍ୱାଡ୍ରାଣ୍ଟରେ, 180ରୁ ଟିକେ ଅଧିକା ହେଇଯାଉଛି। ଆଉ ଏଇଟା ହେଉଛି 270 ଡିଗ୍ରୀ, ଆଉ 270 ଡିଗ୍ରୀ ଯଦି କିଛି ବିୟୋଗ କରିବା, ତାହେଲେ ସେଇଟା 270 ମାଇନସ୍ ଏକ୍ସ, ସେଇଟା ମଧ୍ୟ ରହିବ ଥାର୍ଡ଼ କ୍ୱାଡ୍ରାଣ୍ଟରେ। ଆଉ 270ରୁ କିଛି ଆଡ଼୍ କଲେ ସେଇଟା ଫୋର୍ଥ କ୍ୱାଡ୍ରାଣ୍ଟକୁ ପଳେଇବ, ଆଉ 360ରୁ କିଛି ବିୟୋଗ କଲେ ସେଇଟା ଫୋର୍ଥ କ୍ୱାଡ୍ରାଣ୍ଟରେ ରହିବ। କିନ୍ତୁ 360ରୁ କିଛି ଆଡ଼୍ କଲା ମାନେ ସେ ଫର୍ଦର ପଳେଇବ କ୍ୱାଡ୍ରାଣ୍ଟ 1। ବୁଝିପାରିଲେ? ମୁଁ ଆକୁ ଆଉ ଥରେ କ୍ଲିୟର କରି ନେକ୍ସଟ ପେଜ୍ରେ ଲେଖିଦେଉଛି ଆପଣଙ୍କର ବୁଝିବା ପାଇଁ ପୁରା ସ୍ପଷ୍ଟ ଭାବରେ। That means quadrant 1 କହିଲା ମାନେ that means 90 minus x କିମ୍ବା 360 degree plus x। Quadrant 2 କହିଲା ମାନେ 90 ପ୍ଲସ୍ ଏକ୍ସ କିମ୍ବା 180 minus x। Quadrant 3 କହିଲା ମାନେ 180 ପ୍ଲସ୍ ଏକ୍ସ କିମ୍ବା 270 degree minus x। Quadrant 4 କହିଲା ମାନେ 270 ପ୍ଲସ୍ ଏକ୍ସ ଇଣ୍ଟୁ ଆମେ କହିପାରିବା 360 ମାଇନସ୍ ଏକ୍ସ। ଏତିକ ମୁଁ ଆଶା କରିବି ସମସ୍ତେ କ୍ଲିଅର୍ ହୋଇଯାଇଥିବେ। ଆପଣ ସମସ୍ତେ ନୋଟ୍ କରିଦିଅନ୍ତୁ। ଏଟା ଅର୍ ଏଟା ମଲ୍ଟିପୁଲ୍ ହେଇନାହିଁ କିମ୍ବା ଡିଭାଇଡ଼ ହେଇନାହିଁ, ମାନେ 90 ମାଇନସ୍ ଏକ୍ସ କିମ୍ବା 360 ପ୍ଲସ୍ ଏକ୍ସ କହିଲା ମାନେ ଆପଣ କ୍ୱାଡ୍ରାଣ୍ଟ 1କୁ ହିଁ ବୁଝିବେ। ଠିକ୍ ଅଛି, ଏବେ ଆମେ ଯିବା ନେକ୍ସଟ ପେଜ୍କୁ। ଆପଣ ପଜ୍ କରିକି ସ୍କ୍ରିନସଟ୍ ନେଇପାରିବେ କିମ୍ବା ନୋଟ୍ କରିଦିଅନ୍ତୁ। ଆଉ ଗୋଟିଏ କଥା, ଯଦି କୌଣସି 90 ଡିଗ୍ରୀ କିମ୍ବା 270 ଡିଗ୍ରୀ ଆସେ, ତା ମାନେ ଆପଣ ଆଖି ବୁଜି ଧରିନେବେ ଯେ କିଛି ନା କିଛି ଚେଞ୍ଜ ହେବ। ସେ ଚେଞ୍ଜଟା କ'ଣ ନା, ଚେଞ୍ଜଟା ହେଉଛି ସାଇନ୍ଟା ହେଇଯିବ କସ୍, ସାଇନ୍ଟା ହେଇଯିବ କସ୍, ଟାନ୍ଟା ହେଇଯିବ କଟ୍ ଆଣ୍ଡ ସେକ୍ଟା ହେଇଯିବ କୋସେକ୍। କିଛି ବି ଯଦି ଚେଞ୍ଜ, ଯଦି 90 କିମ୍ବା 270 ଦେଖାଯାଏ, ସେଇଟା କେମିତି ଦେଖାଯାଏ ଆପଣ ମୁଁ ଆଗକୁ କହିବି। 90 କିମ୍ବା 270 ଥିଲେ ଆପଣ ସିଧା ମନେ ରଖନ୍ତୁ କି ଚେଞ୍ଜ ହେବ ନା କ'ଣ ଚେଞ୍ଜ ହେବ ନା, ସାଇନ୍ଟା ହେଇଯିବ କସ୍, କସ୍ଟା ହେଇଯିବ ସାଇନ୍, ଟାନ୍ଟା ହେଇଯିବ କଟ୍, କଟ୍ ହେଇଯିବ ଟାନ୍, ସେକ୍ ହେଇଯିବ କୋସେକ୍ ଆଣ୍ଡ କୋସେକ୍ ହେଇଯିବ ସେକ୍। ଆପଣ ଏଇଟା ମନେ ରଖନ୍ତୁ। ମନେ ରଖିଲେ ଆପଣ କହିବେ ଏଇଟା କେଉଁଠି ଚେଞ୍ଜ ହେବ, ଆମେ କେମିତି ଜାଣିବୁ? ମୁଁ ସେଇଟା ଆଗକୁ କହୁଛି ନା। ସପୋଜ୍ ସାଇନ୍ 90 ମାଇନସ୍ ଥିଟା ଏମିତି ଗୋଟେ କ୍ୱେଶ୍ଚନଟା ଦେଇଛି, ତା ମାନେ ଏଠି 90 ଅଛି, 90 ଅଛି ମାନେ ଅବଭିୟସଲି ଚେଞ୍ଜ ହେବ। ଏଇ ସାଇନ୍ଟା କ'ଣ ହେଇଯିବ? କସ୍ ହେଇଯିବ। ସେଇଟା ମୁଁ ଆଗକୁ କହିବି। ଆପଣ ଖାଲି ଏତିକି ମନେ ରଖନ୍ତୁ, ଯଦି 90 କିମ୍ବା 270 ଅଛି ତାହେଲେ ସାଇନ୍ଟା ହେଇଯିବ କସ୍, କସ୍ଟା ହେଇଯିବ ସାଇନ୍, ଟାନ୍ଟା ହେଇଯିବ କଟ୍, କଟ୍ ହେଇଯିବ ଟାନ୍, ସେକ୍ ହେଇଯିବ କୋସେକ୍, କୋସେକ୍ ହେଇଯିବ ସେକ୍। ବୁଝିପାରିଲେ? ମୁଁ ନେକ୍ସଟ ସ୍ଲାଇଡ଼କୁ ଯାଉଛି। ଓକେ, ଯଦି 180 କିମ୍ବା 360 ଅଛି, ତାହେଲେ କୌଣସି ବି ଚେଞ୍ଜ ହେବନି। That means sign, ସେଇ ସାଇନ୍ ସାଇନ୍ ରହିବ, କସ୍ କସ୍ ରହିବ, ଟାନ୍ ଟାନ୍ ରହିବ, କଟ୍ କଟ୍ ରହିବ, ସେକ୍ ସେକ୍ ରହିବ ଆଣ୍ଡ କୋସେକ୍ କୋସେକ୍ ରହିବ। ଓକେ, ଏତିକୁ ଆଶା କରିବି ଆପଣ ସମସ୍ତେ ବୁଝି ସାରିଥିବେ। ବର୍ତ୍ତମାନ ଆମେ ଆସିବା ଆମ କନସେପ୍ଟ ଉପରକୁ, that is ଆମେ କାହିଁକି ସେମିତି କହୁଛନ୍ତି। ଠିକ୍ ଅଛି, ଏଇଠିକି ଆସନ୍ତୁ। ଦେଖନ୍ତୁ, ଏବେ ଆପଣ ମାଇଣ୍ଡକୁ ପୁରା ସ୍ଥିର ରଖନ୍ତୁ। ଯାହା କିଛି ପୂର୍ବରୁ ପଢ଼ିଲେ, ହୁଏତ ଆପଣ ମାଇଣ୍ଡ ଏପର୍ଯ୍ୟନ୍ତ ଡିଷ୍ଟର୍ବାନ୍ସ ହେଇଯାଇଥିବ, କିନ୍ତୁ ଏବେ ସେଇ ଡିଷ୍ଟର୍ବାନ୍ସ ଦୂର ହେବାକୁ ଯାଉଛି। କାହିଁକି ନା ଆମେ ଯାହା କିଛି ୟୁଜେସ୍ ପଢ଼ିଥିଲେ, ତାହାର ଆମେ ଡାଇରେକ୍ଟ ପ୍ରୁଭ୍ କରିବାକୁ ଯିବା, ସେ ଟ୍ରିକ୍ସ କାମ ଦେଉଛି କି ନାହିଁ। ଠିକ୍ ଅଛି। ଆଚ୍ଛା, ଏଠି ଦେଖନ୍ତୁ, ଆମକୁ ସପୋଜ କ୍ୱେଶ୍ଚନ୍ ପଚାରିଲା କି ସାଇନ୍ 90 ମାଇନସ୍ ଥିଟାର ଭ୍ୟାଲ୍ୟୁ କେତେ? ଆମେ ଜାଣିନାହାନ୍ତି। ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା, ତା ଭ୍ୟାଲ୍ୟୁ ଆମେ ଜାଣିନାହାନ୍ତି। ଆଚ୍ଛା, ତୁମେ ମୋତେ ପ୍ରଥମେ କହିବ କି 90 ଯେଉଁଠି ଥିବ ସେଠି ଆମର କ'ଣ ହୁଏ? ଚେଞ୍ଜ ହୁଏ କି ହୁଏ? 90 ଥିଲା ମାନେ ଚେଞ୍ଜ ହେବ, that is sign cos ଏବଂ cos sine, tan cot, cot tan, sec cosec ହେବ। ଏଠି ପୁରା କ୍ଲିଅରଲି ଲେଖା ହେଇଛି, 90 ଅଛି ମାନେ ଚେଞ୍ଜ ହେବ। Very good. ତ ଏଠି ସାଇନ୍ 90 ଆମେ ଦେଖିଲା ମାନେ ପ୍ରଥମେ ସାଇନ୍ଟା କେଉଁଠିକି ଚେଞ୍ଜ ହେଇଯିବ? କସ୍କୁ। ନା ବୁଝିପାରିଲେ ନାହିଁ? ମୁଁ ଆଶା କରିବି ଆପଣ ବୁଝିପାରୁଥିବେ। ମୁଁ ଆଉ ଥରେ କହୁଛି, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ପଚାରିଛି ଆମକୁ, ତାର ଆମକୁ ଭ୍ୟାଲ୍ୟୁ କାଢ଼ିବାର ଅଛି। କେତେ ଯଦି ପଚାରିଛି ନା ସାଇନ୍ 90 ମାଇନସ୍ ଥିଟାର ଭ୍ୟାଲ୍ୟୁ ଆମକୁ ପଚାରୁଛି। ଆମେ କେମିତି ଜାଣିବା? ନା ମୁଁ କହିଲି 90 ଥିଲେ ସେ ଚେଞ୍ଜ ହୁଏ, ସାଇନ୍ ଥିଲେ କସ୍ ହେବ, ଅବଭିୟସଲି ଏଠି କସ୍ ହେଇଗଲା। ତାପରେ କସ୍ ଥିଟା ହେଇଯିବ, ଏଇଟା ଆମେ ଜାଣିଲେ। ସାଇନ୍ 90 ଯାହା ଥିଟା ଥିବ ସେୟା ରହିଯିବ, କସ୍ ଥିଟା ହେଇଗଲା, ଏତିକି ଆମେ ଜାଣିଲେ। କିନ୍ତୁ ଏଇଟା ପଜିଟିଭ୍ ହେବ କି ନେଗେଟିଭ୍ ହେବ? 90 ମାଇନସ୍ ଥିଟା, ଏ ଯେଉଁ 90 ମାଇନସ୍ ଥିଟା, ଏଇଟା କେଉଁ କ୍ୱାଡ୍ରାଣ୍ଟରେ ରହୁଛି ଆପଣ କହିପାରିବେ କି? କି କଥା କହୁଛନ୍ତି ସାର୍, 90 ମାଇନସ୍ ଥିଟା ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହୁଛି। ଏଇଟା 0, ଏଇଟା 90, ଏଇଟା 180, ଏଇଟା 270, ଏଇଟା 360। ତ 90ରୁ ଟିକେ କମ୍ ମାନେ 90 ମାଇନସ୍ ଥିଟା ନା, ସେଇଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହୁଛି। ଆଚ୍ଛା, ଠିକ୍ ଅଛି, ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆମେ କ'ଣ କହିଥିଲେ? All are positive, that means sine have also positive. ତେଣୁକରି ଏଠି ସାଇନ୍ ଅଛି, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସାଇନ୍ ପଜିଟିଭ୍, ତ ତେଣୁକରି କସ୍ ଥିଟା ମଧ୍ୟ ପଜିଟିଭ୍ରେ ରହିବ। ତ sine 90 minus theta cos theta ହେଇଯିବ। ଆଶା କରିବି ସମସ୍ତେ ବୁଝିପାରୁଥିଲେ। ଯଦି ଆପଣ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଆଉ ଥରେ ମୂଳରୁ ଦେଖନ୍ତୁ। ଯେଉଁଠି ଆମେ ପଢ଼ାଇବା ଷ୍ଟାର୍ଟ କଲେ ସେଇଠୁ ଆପଣ ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା କି ଆଉ ଥରେ ଆପଣ ବୁଝିପାରିବେ। ନହେଲେ ଯେଉଁ ନେକ୍ସଟ କ୍ୱେଶ୍ଚନକୁ ଆମେ ଆଟେଣ୍ଡ କଲାବେଳେ ଆପଣ କ୍ଲିୟର ହୋଇଯିବେ। ସିମିଲାରଲି ଦେଖନ୍ତୁ, second cos 90 minus theta କେତେ ଦେଖିବା। Cos 90 minus theta, cos 90 minus theta। ଆଚ୍ଛା, cos 90 minus theta, ପ୍ରଥମେ ମୋତେ କୁହ କି 90 ଡିଗ୍ରୀ ଅଛି ମାନେ ତାହା ଚେଞ୍ଜ ହେବ ନା ଚେଞ୍ଜ ହେବ ନାହିଁ? ଅବଭିୟସଲି ଚେଞ୍ଜ ହେବ, କାହିଁକି ନା ଆମେ ଜାଣିଛନ୍ତି 90 ଆଉ 270ରେ ଚେଞ୍ଜ ହୁଏ। ତ cos 90 minus ଥିଟାରେ କ'ଣ ଚେଞ୍ଜ ହେବ ନା କସ୍ଟା ସାଇନ୍ ହେଇଯିବ। ଭେରି ଗୁଡ୍, ସାଇନ୍ ଥିଟା ହେଇଗଲା, ଏତିକି ବୁଝିପାରିଲେ। ତାପରେ ମୋର କହିବାର କଥା କି ଯେଉଁ ଚେଞ୍ଜ ହେଲା, ଏବେ ଆମେ ସାଇନ୍ ଦେଖିବା କି କସ୍ଟା ଆକ୍ଚୁଆଲି ତା ଠିକ୍ ଜାଗାରେ ଅଛି କି ନାହିଁ। 90 ମାଇନସ୍ ଥିଟାଟା କେଉଁଠି ରହିବା କଥା? ଅବଭିୟସଲି କ୍ୱାଡ୍ରାଣ୍ଟ ୱାନ୍ରେ, କାହିଁକିନା 90ରୁ ଟିକେ କମ୍, କ୍ୱାଡ୍ରାଣ୍ଟ ୱାନ୍ରେ ହିଁ ରହିବ। ଏଇ କ୍ୱାଡ୍ରାଣ୍ଟ ୱାନ୍ରେ, କାହିଁକିନା ଏଇଟା ହେଉଛି 90 ଡିଗ୍ରୀ। 90 ଡିଗ୍ରୀ ଆମେ ଟିକେ କିଛି ମାଇନସ୍ କରିବା ମାନେ ସେଇଟା କ୍ୱାଡ୍ରାଣ୍ଟ ୱାନ୍ରେ ଲାଏ କରିବ। ଆଉ କ୍ୱାଡ୍ରାଣ୍ଟ ୱାନ୍ରେ ଯେହେତୁ ଲାଏ କଲା, କ୍ୱାଡ୍ରାଣ୍ଟ ୱାନ୍ରେ all are positive, all are positive, so Here also cos positive, because all are positive means sin, cos, tan, cot, sec, cosec ସମସ୍ତେ ପଜିଟିଭ୍। ଏଠି cos ମଧ୍ୟ ପଜିଟିଭ୍, ସେଇଭଳି ଭାବରେ ଏଠି sin theta ରହିଲା। ତ cos 90 minus theta ହେଉଛି sin theta। ସେଭଳି tan 90 minus theta, 90 ଅଛି ମାନେ ଚେଞ୍ଜ ହେବ, ଟାନ୍ଟା କ'ଣ ହେଇଗଲା? କଟ୍ ହେଇଗଲା। 90 ମାଇନସ୍ ଥିଟା କେଉଁ କ୍ୱାଡ୍ରାଣ୍ଟରେ ରହିବ? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିବ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଯଦି ରହୁଛି ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ତ ଅଲ୍ ଆର୍ ପଜିଟିଭ୍, ତ ଇଏ ବି ମଧ୍ୟ ପଜିଟିଭ୍। ବୁଝିପାରୁଛନ୍ତି? ସେଭଳି cot 90 minus theta, cot 90 minus theta କ'ଣ ହେବ ନା 90 ମାଇନସ୍ ଥିଟା ମାନେ ତ ଅବଭିୟସଲି ଚେଞ୍ଜ ହେବ, କଟ୍ଟା ଟାନ୍ ହେଇଗଲା, ଜାଣି ହେଲା। ତ ଏଇଟା ମାଇନସ୍ ହେବ ନା ପଜିଟିଭ୍ ହେବ ଆମର ସେଇଟା ଦେଖିବାର ଅଛି। 90 ମାଇନସ୍ ଥିଟା କେଉଁ କ୍ୱାଡ୍ରାଣ୍ଟରେ ଲାଏ କରିବ? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଲାଏ କରିବ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ତ all are positive, so here also cot positive, that means ସେ ଟାନ୍ ଥିଟା ରହିଲା। ଜାଣିପାରୁଛନ୍ତି? ସେଇଭଳି ଭାବରେ sec 90 minus theta is equal to cosec theta, cosec 90 minus theta is equal to sec theta। ମୁଁ ଆଶା କରିବି ଆପଣ ସମସ୍ତେ ବୁଝିପାରୁଛନ୍ତି। ଏବେ ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା, trigonometrical functions of 90 plus theta, trigonometrical function of 90 plus theta। ଆପଣଙ୍କୁ ଦେଖିବାର ଅଛି କି 90 ମାନେ ଚେଞ୍ଜ, 90 ମାନେ ଚେଞ୍ଜ, ସିଏ 90 ପ୍ଲସ୍ ଥିଟା ଥାଉ କିମ୍ବା 90 ମାଇନସ୍ ଥିଟା ଥାଉ। ଏଠି ଅଛି 90 ପ୍ଲସ୍ ଥିଟା ନା ଅବଭିୟସଲି ଚେଞ୍ଜ ହେବ। ଆମେ ଆଗରୁ ଜାଣିଛୁ 90 ମାନେ ଚେଞ୍ଜ, ତ ସାଇନ୍ 90 ପ୍ଲସ୍ ଥିଟା ଏଠି ଚେଞ୍ଜ ହେବ। ଏଠି ଥିଲା ସାଇନ୍, ସାଇନ୍ଟା କ'ଣ ହେଇଯିବ? କସ୍ ଥିଟା। ବୁଝିହେଲା? ଏଠି ଯଦି ଥିଟା ଥିଲା ଏଠି ଥିଟା ରହିଲା, ତ sine 90 plus theta cos theta। ଆମକୁ ଦେଖିବାର ଅଛି ଏଇଟା ପଜିଟିଭ୍ ହେବ କି ନା ନେଗେଟିଭ୍ ହେବ। 90 ପ୍ଲସ୍ ଥିଟା କେଉଁ କ୍ୱାଡ୍ରାଣ୍ଟ ରହିବ ନା 90 ପ୍ଲସ୍ ଥିଟା ସେକେଣ୍ଡ କ୍ୱାଡ୍ରାଣ୍ଟ ରହିବ ନା। କାହିଁକି ନା ଏଇଟା 0, ଏଇଟା 90, ଏଇଟା 180 degree and this is your 270 degree and this is 360 degree। ତ 90ରୁ ଟିକେ ଅଧିକା ମାନେ 90 plus theta obviously quadrant 2ରେ ରହିବ ନା। କ୍ୱାଡ୍ରାଣ୍ଟ 2ରେ କିଏ positive? Sine and cosec positive, not other, only sine and cosec positive। ତା ମାନେ ଏଠି ସାଇନ୍ ଅଛି ତ ସାଇନ୍ ପଜିଟିଭ୍ ରହିଲା, ଅସୁବିଧା କ'ଣ? ବୁଝିପାରୁଛନ୍ତି? ସେଇଭଳି ଭାବରେ ଏଠି କସ୍ ଦେଇଛି, cos 90 plus theta, 90 ମାନେ ଚେଞ୍ଜ ହେଲା, that is sine theta, ଜାଣିପାରିଲେ। କିନ୍ତୁ 90 ପ୍ଲସ୍ ଥିଟା ଏଇଟା କେଉଁ କ୍ୱାଡ୍ରାଣ୍ଟରେ ରହିବ? ସେକେଣ୍ଡ କ୍ୱାଡ୍ରାଣ୍ଟରେ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ କସ୍ ପଜିଟିଭ୍ କି ନାହିଁ? କିଏ positive? Sine and cosec positive। କିଏ positive? Sine and cosec positive। ଏଇଟା ଆପଣ ଦେଖିବେ ସାଇନ୍ ଆଣ୍ଡ କୋସେକ୍ ପଜିଟିଭ୍, କିନ୍ତୁ ଏଠି କସ୍ ଦେଇଛି, କସ୍ଟା ହେଇଯିବ ନେଗେଟିଭ୍। ମୋ କଥା ବୁଝିପାରୁଛନ୍ତି? ସେଇଭଳି tan 90 minus theta, 90 minus theta, 90 plus theta ମାନେ ସେଇଟା ହେଇଗଲା କଟ୍। ଯେହେତୁ ଏଠି ଟାନ୍ ଦେଇଛି 90 ପ୍ଲସ୍ ଥିଟା, ଟାନ୍ଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ୍ ନୁହଁ। ଟାନ୍ଟା କେଉଁ କ୍ୱାଡ୍ରାଣ୍ଟରେ ପଜିଟିଭ୍? ଥାର୍ଡ଼ କ୍ୱାଡ୍ରାଣ୍ଟରେ ପଜିଟିଭ୍। ଟାନ୍ଟା ଥାର୍ଡ଼ କ୍ୱାଡ୍ରାଣ୍ଟରେ positive. So here will be the negative of cot theta। ବୁଝିପାରୁଛନ୍ତି? ସେଇଭଳି cot 90 plus theta minus tan theta, sec 90 plus theta minus cosec theta and cosec 90 plus theta is equal to sec theta। ଏବେ ଯିବା next, that is trigonometrical functions of 180 minus theta, sin 180 minus theta। ମୁଁ କହିଛି କି 180 ଥିଲା ମାନେ କୌଣସି ବି ଚେଞ୍ଜ ହେବ ନାହିଁ। 18 and 270 ଡିଗ୍ରୀରେ, 18 କିମ୍ବା 270 ଡିଗ୍ରୀରେ no change, that means sine ଥିଲେ ହିଁ ସାଇନ୍ ରହିବ, କସ୍ ଥିଲେ କସ୍ ରହିବ, ଟାନ୍ ଥିଲେ ଟାନ୍ ରହିବ, କଟ୍ ଥିଲେ କଟ୍ ରହିବ, ସେକ୍ ଥିଲେ ସେକ୍ ରହିବ, କୋସେକ୍ ଥିଲେ କୋସେକ୍ ଥିବ। ଏଠି ଦେଖନ୍ତୁ, ଏଠି 180, ସବୁଥିରେ 180 ଅଛି, ତାମାନେ ଏଠି ସାଇନ୍ ମଧ୍ୟ ସାଇନ୍ ରହିଲେ, cos cos, tan tan, cot cot, sec sec and cosec cosec, all are same। କିନ୍ତୁ କଥା ପଡ଼ୁଛି କେଉଁଠି ନା କେଉଁଠି ପଜିଟିଭ୍ ସାଇନ୍ ଅଛି ତ ଆଉ କେଉଁଠି ନେଗେଟିଭ୍ ସାଇନ୍ସ ଅଛି। ତ ପଜିଟିଭ୍ ସାଇନ୍ କେଉଁଠି ଲାଗିବ, ନେଗେଟିଭ୍ ସାଇନ୍ କେଉଁଠି ଲାଗିବ, ସେଇଟା ଆମର ଜାଣିବାର ଅଛି। ଆମେ ତ ଜାଣିଗଲେ କି 90 ମାନେ ଚେଞ୍ଜ ହେବ ଆଉ 270 ଚେଞ୍ଜ ହେବ। ସରି, ଏଠି ହେବ 360, 360ରେ ଚେଞ୍ଜ ହେବ ନାହିଁ, କିନ୍ତୁ 90 ପ୍ଲସ୍ 2 ଅର୍ 270 ଡିଗ୍ରୀରେ ଚେଞ୍ଜ ହେବ। ଠିକ୍ ଅଛି। ଆଚ୍ଛା, ଏଠି ଦେଖିଲେ କି କସ୍ ଫାଷ୍ଟ ଆପଣ ଜାଣିପାରିଲେ sine 180 minus theta is equal sine theta, କାହିଁକିନା ସାଇନ୍ 180 ଅଛି ମାନେ ନୋ ଚେଞ୍ଜ, ସେଇ ସାଇନ୍ ଥିଟା ହିଁ ରହିଲା। କିନ୍ତୁ 180 ମାଇନସ୍ ଥିଟା କେଉଁ କ୍ୱାଡ୍ରାଣ୍ଟରେ ଲାଏ କରୁଛି ନା ଏଇଟା 0, ଏଇଟା 90, ଏଇଟା 180। 180 minus theta third କ୍ୱାଡ୍ରାଣ୍ଟରେ ଲାଏ କରୁଛି, କ୍ୱାଡ୍ରାଣ୍ଟ 3ରେ, ଯେଉଁଥିରେ କି sine and cosec positive, so sine positive, but cos fourth quadrant positive। ତେଣୁକରି ସାଇନ୍ କୋସେକକୁ ଛାଡ଼ିଦେଲେ ଆଉ ସବୁ ଯାକ ନେଗେଟିଭ୍ ହେଲେ। ମୁଁ କହିବା କଥା କ'ଣ ବୁଝିପାରୁଛନ୍ତି? ଆଚ୍ଛା, ଏବେ ଦେଖିବା trigonometrical function of 180 plus theta. Trigonometrical function of 180 plus theta, 180 plus theta କ'ଣ କହୁଛି ନା ସିମିଲାରଲି 180 ପ୍ଲସ୍ ଥିଟା ମାନେ କେଉଁ କ୍ୱାଡ୍ରାଣ୍ଟରେ ରହିବ ମୋତେ ଆଗେ କୁହନ୍ତୁ। ଏଇଟା ହେଉଛି 0, ଏଇଟା 90, ଏଇଟା 180, ଏଇଟା 270, ଏଇଟା 360। 180 plus theta, plus theta କିଛି ଆଡ଼୍ କରାହେଇଛି, that means quadrant 4। Quadrant 4 କିଏ କିଏ ପଜିଟିଭ୍ ରହିବେ? ଟାନ୍ କଟ୍, ଏ ତ ଟାନ୍ ପଜିଟିଭ୍ ଅଛି, କଟ୍ ପଜିଟିଭ୍ ଅଛି, ଆଉ ସବୁ ଦେଖିପାରୁଥିବେ ନେଗେଟିଭ୍। ନେଗେଟିଭ୍ ନା ନେଗେଟିଭ୍ ନୁହେଁ, ସବୁ negative. That is sine 180 plus theta. Sine ମାନେ ସାଇନ୍ ରହିଲା, କାହିଁକିନା 180ରେ କୌଣସି ଚେଞ୍ଜେସ୍ ହୁଏନି। 180 ଆଣ୍ଡ 360ରେ ନୋ ଚେଞ୍ଜେସ୍, ତ 180ରେ କୌଣସି ବି ଚେଞ୍ଜେସ୍ ହେଲା ନାହିଁ, ସେଇ ସାଇନ୍ ସାଇନ୍ ରହିଲା। କିନ୍ତୁ ନେଗେଟିଭ୍ କାହିଁକି ଲାଗିଲା ନା ଯେହେତୁ ଏ କ୍ୱାଡ୍ରାଣ୍ଟ 3ରେ ଲାଏ କରୁଛି, ମୁଁ ଏଠି 4 ଲେଖିଦେଇଥିଲି, କ୍ୱାଡ୍ରାଣ୍ଟ 3ରେ ଯେହେତୁ ଲାଏ କରୁଛି ତ ତେଣୁକରି କ୍ୱାଡ୍ରାଣ୍ଟ 3ରେ tan and cot positive, that means tan cot positive ରହିଲା, ଆଉ ସବୁ ଯାକ ନେଗେଟିଭ୍। ବୁଝିପାରୁଛନ୍ତି? ଆଚ୍ଛା, next trigonometrical function of 270 minus theta. Trigonometrical function of 270 minus theta. ମୁଁ କ'ଣ କହିଥିଲି? 90 କିମ୍ବା 270 ଥିଲେ ଚେଞ୍ଜେସ୍ ହେବ। ଆପଣ ଏଠି ଦେଖିପାରୁଥିବେ ସାଇନ୍ଟା କସ୍ ହେଇଯାଇଛି, କସ୍ଟା ସାଇନ୍ ହେଇଯାଇଛି, ଟାନ୍ଟା କଟ୍ ହେଇଯାଇଛି, କଟ୍ଟା ଟାନ୍ ହେଇଯାଇଛି, ସେକ୍ଟା କୋସେକ୍ ହେଇଯାଇଛି ଆଣ୍ଡ କୋସେକ୍ଟା ସେକ୍ ହେଇଯାଇଛି। କିନ୍ତୁ ଆମର କଥା ହେଉଛି 270 ମାଇନସ୍ ଥିଟାଟା କେଉଁ କ୍ୱାଡ୍ରାଣ୍ଟରେ ଲାଏ କରିବ ନା 270 ମାଇନସ୍ ଥିଟାଟା ଏଇଟା ହେଉଛି 0, ଏଇଟା 90, ଏଇଟା 180, ଏଇଟା 270। 270 ମାଇନସ୍ ଥିଟା ଟିକେ କମ୍, ତ ସେଇ କ୍ୱାଡ୍ରାଣ୍ଟ 3ରେ ଲାଏ କରିବ ନା। କ୍ୱାଡ୍ରାଣ୍ଟ ଥାର୍ଡ଼ ହେଲେ କେଉଁଟା positive? Tan and cot positive, ତ ଟାନ୍ କଟ୍କୁ ଛାଡ଼ିଦେଲେ ଆଉ ସବୁର ନେଗେଟିଭ୍ ରହିଲା ନା? ବୁଝିପାରିଲେ ନାହିଁ? ତ sine 270 minus theta is equal to cos theta, cos 270 minus theta is equal to minus sine theta, ଉପରଟା ବି ମାଇନସ୍, ସବୁ ମାଇନସ୍, କେବଳ ଟାନ୍ କଟ୍ ହିଁ ପ୍ଲସ୍। ଓକେ, ଆପଣ ଏଟାକୁ ନୋଟ୍ କରୁଥିବେ ଆଉ ଆପଣ କନସେପ୍ଟଟାକୁ ବୁଝିପାରୁଥିବେ। ଆପଣ ବୁଝିପାରିଲେ କି ନାହିଁ ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ କି ମୁଁ ଜାଣିବାର ଅଛି, ମୁଁ ଯାହା ବୁଝିବାକୁ ଚାହୁଁଛି ଆପଣ ତାହା ବୁଝିପାରୁଛନ୍ତି କି ନାହିଁ। ଯାହା ବି କିଛି ଡାଉଟ୍ ହେବ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଆପଣ ଜଏନ୍ ହେଇଯିବେ। ଏହାର ସବୁ PDF, ଯାହା କିଛି ନୋଟିଫିକେସନ୍, ଲାଇଭ୍ ଅପଡ଼େଟ୍ ଆପଣ ସବୁ କିଛି ପାଇପାରିବେ ଆମ ଟେଲିଗ୍ରାମ ଗ୍ରୁପ୍ରେ ସର୍ବପ୍ରଥମେ। ଠିକ୍ ଅଛି, ତ ନେକ୍ସଟ ଆମେ ଯିବା, that is trigonometrical functions of 270 plus theta. ଆମ 270 ମାଇନସ୍ ଥିଟା ଦେଇଥାଉ କିମ୍ବା 270 ପ୍ଲସ୍ ଥିଟା ଦେଇଥାଉ, ଆମେ ସେଥିରେ କିଛି ଯାଏ ଆସେ ନାହିଁ। ଆମକୁ ପ୍ରଥମେ ଦେଖିବାର ଅଛି ଆମକୁ ସେ 90 କିମ୍ବା 270 ଦେଇନାହିଁ ତ, ଯଦି ଦେଇଥିବ ଏହା ଚେଞ୍ଜ ହେବ, ହଁ କି ନାହିଁ? ସାଇନ୍ ଥିଲେ କସ୍ ହେବ, କସ୍ ଥିଲେ ସାଇନ୍ ହେବ, ଟାନ୍ ଥିଲେ କଟ୍ ହେବ, କଟ୍ ଥିଲେ ଟାନ୍ ହେବ, ସେକ୍ ଥିଲେ କୋସେକ୍ ହେବ, କୋସେକ୍ ଥିଲେ ସେକ୍ ହେବ। କିନ୍ତୁ ଯେଉଁ 270 ପ୍ଲସ୍ ଥିଟା ଏଇଟା କେଉଁ କ୍ୱାଡ୍ରାଣ୍ଟରେ ରହୁଛି ନା 270 ପ୍ଲସ୍ ଥିଟା ହେଉଛି ଆମର ଫୋର୍ଥ କ୍ୱାଡ୍ରାଣ୍ଟରେ ରହୁଛି, କ୍ୱାଡ୍ରାଣ୍ଟ ଫୋର୍ଥରେ। କେମିତି ନା ଏଇଟା 0, ଏଇଟା 90, ଏଇଟା 180, ଏଇଟା 270 and this is 360। ତ ଏ ଯେଉଁ 270ରୁ କିଛି ଆଡ଼୍ କଲେ ସେଟା କ୍ୱାଡ୍ରାଣ୍ଟ 4 ରହିବ ନା। ଆଉ କ୍ୱାଡ୍ରାଣ୍ଟ 4 ଆମେ ଜାଣିଛନ୍ତି ASTC rules ମାଧ୍ୟମରେ, ASTCରେ cos and sec are positive. So ଏଠି କସ୍, ଏ ତ କସ୍ ଆଉ ସେକ୍ଟା ଦୁଇଟା ପଜିଟିଭ୍ ଅଛି, ଆଉ ନହେଲେ ବାକି ସବୁ negative, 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 negative. ମନେ ରହିଲା?
Sin 270 plus theta, sin 270 plus theta is equal to minus cos theta, cos 270 plus theta is equal to sin theta, tan 270 plus theta minus cot theta। ଏମିତି ଆପଣ ମନେ ରଖିବେ। ଏବେ ଯିବା next, trigonometrical function of 360 minus theta। ମୁଁ କ'ଣ କହିଥିଲି ନା 90 କିମ୍ବା 270 ଥିଲେ ଏହା ଚେଞ୍ଜ ହୋଇଥାଏ। କ'ଣ ଚେଞ୍ଜ ହୋଇଥାଏ ନା ସାଇନ୍ ଥିଲେ କସ୍ ହେବ, କସ୍ ଥିଲେ ସାଇନ୍ ହେବ, ଟାନ୍ ଥିଲେ କଟ୍ ହେବ, କଟ୍ ଥିଲେ ଟାନ୍ ହେବ ଆଣ୍ଡ ସେକ୍ ଥିଲେ କୋସେକ୍ ହେବ ଏବଂ କୋସେକ୍ ଥିଲେ ସେକ୍ ହେବ। ଠିକ୍ ଅଛି। କିନ୍ତୁ 180 କିମ୍ବା 360 ଥିଲେ ଏହା କୌଣସି ବି ଚେଞ୍ଜ ହେବ ନାହିଁ। That means no change. Here 360 ଅଛି, ତ 360ର କୌଣସି ବି ଚେଞ୍ଜ ହେବ ନାହିଁ, ଯାହାଫଳରେ କି ଏଇଟା sine sine, cos cos, tan tan, cot cot, sec sec and cosec cosec। ଠିକ୍ ଅଛି, ସିମିଲାର ରହିଛି। କିନ୍ତୁ ଆମର ମେନ୍ କଥା ହେଉଛି ସାଇନ୍ କେଉଁଟା ନେଗେଟିଭ୍, କେଉଁଟା ପଜିଟିଭ୍ ରହିବ। ଯେହେତୁ ଏଇଟା 360 ମାଇନସ୍ ଥିଟା, ତ 360 ମାଇନସ୍ ଥିଟା ଆମେ ଜାଣିଛନ୍ତି କ୍ୱାଡ୍ରାଣ୍ଟ ଫୋର୍ରେ, କ୍ୱାଡ୍ରାଣ୍ଟ ଫୋର୍ରେ କେବଳ cos and sec positive according to ASTC rule. So cos ଆଉ ସେକ୍କୁ ଛାଡ଼ିଦେଲେ ଆଉ ସବୁ ଯାକ ନେଗେଟିଭ୍। ବୁଝି ହେଲା? ନେକ୍ସଟକୁ ଯିବା, trigonometrical functions of 360 plus theta. Similarly 180 and 360ରେ କୌଣସି ବି ଚେଞ୍ଜ ହୁଏ ନାହିଁ, no change. So here sin sin, cos cos, tan tan, cot cot, sec sec, cosec cosec similar ରହିଛି। ଆଉ ସବୁଠାରୁ ବଡ଼ କଥା ହେଲା 360 ପ୍ଲସ୍ ଥିଟା ଆମେ ଜାଣିଛନ୍ତି କ୍ୱାଡ୍ରାଣ୍ଟ ୱାନ୍ରେ, କାହିଁକିନା ଏଇଟା ହେଉଛି 360 ଆଉ 360 ଟିକେ ଅଧିକା ହେଉଛି କ୍ୱାଡ୍ରାଣ୍ଟ ୱାନ୍ରେ। କ୍ୱାଡ୍ରାଣ୍ଟ ୱାନ୍ରେ ଅଲ୍ ଆର୍ ପଜିଟିଭ୍। ସୋ ସମସ୍ତେ ଦେଖିପାରୁଥିବେ, ସମସ୍ତେ ପଜିଟିଭ୍ ଅଛନ୍ତି। That is the tricks. ଠିକ୍ ଅଛି। ଆମେ ବର୍ତ୍ତମାନ ସୁଦ୍ଧା କ'ଣ ପଢ଼ିଲେ ନା ଟ୍ରିଗୋନୋମେଟ୍ରିକାଲ ଫଙ୍କସନ୍ସ ଅଫ୍, ପ୍ରଥମେ ଆମେ ପଢ଼ିଲେ 90 ମାଇନସ୍ ଥିଟା, ତାପରେ 90 ପ୍ଲସ୍ ଥିଟା, ତାପରେ 180 minus theta, 180 plus theta, 270 minus theta, 270 plus theta। ଠିକ୍ ଅଛି। Then 360 minus theta and last one is trigonometrical functions of 360 plus theta। ଆଶା କରିବି କି ଆପଣମାନେ ସମସ୍ତେ ପୁରା ବେସିକ୍ କନସେପ୍ଟ ଯାହା କିଛି ଥିଲା ସବୁ କ୍ଲିଅର୍ ହୋଇଥିବେ ଏବଂ ଆଉ କିଛି ଯେଉଁ ପ୍ରୋବ୍ଲେମ୍ସ ଅଛି, ଏ ପ୍ରୋବ୍ଲେମକୁ ସଲ୍ଭ କଲା ପରେ ଆପଣ ଆହୁରି କ୍ଲିଅର୍ ହୋଇଯିବେ। ଏଇଟା ଦେଖିଦିଅନ୍ତୁ, ଏ ଯେଉଁ ଟେବୁଲ୍ ଅଛି 360, କେବଳ ସାଇନ୍ କସ୍ ଟାନ୍ ଟେବୁଲ୍ଟା ଦିଆଯାଇଛି। ସାଇନ୍ କସ୍ ଟାନ୍ରେ ସାଇନ୍ 90 ମାଇନସ୍ ଥିଟା କେତେ, ସାଇନ୍ 90 ପ୍ଲସ୍ ଥିଟା କେତେ, ଯାହା କିଛି ଆମେ ପୂର୍ବରୁ ଦେଖି ଆସିଥିଲେ ତାହା ଏଇ ଟେବୁଲ୍ରେ ଦେଇଛି। ଆପଣ ସ୍କ୍ରିନସଟ୍ ମାରି ନିଜେ ନୋଟ୍ କରିପାରିବେ। ଏବେ ଆମେ ଆସିବା କ୍ୱେଶ୍ଚନ୍ ଆଡ଼କୁ। ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଦେଇଛି, ଦେଖନ୍ତୁ। Question number 1। Okay, question number 1 ଦେଲା କି ସାଇନ୍ 120ର ଭ୍ୟାଲ୍ୟୁ କେତେ, ସାଇନ୍ 120ର ଭ୍ୟାଲ୍ୟୁ କେତେ? ତ ଆପଣଙ୍କୁ ମୁଁ କହିଥିଲି କି ଆପଣ ଟେବୁଲ୍ 90 ପର୍ଯ୍ୟନ୍ତ ମନେ ରଖନ୍ତୁ। ତ ସାଇନ୍ 120ର ଭ୍ୟାଲ୍ୟୁ ଆମେ ନିଜେ କାଢ଼ିବା। That means ମୁଁ ଏଠିକୁ ଲେଖିପାରିବି କି ସାଇନ୍ 90 ପ୍ଲସ୍ 30 ଡିଗ୍ରୀ, ଏମିତି ମୁଁ ଲେଖିପାରିବି କି? କାହିଁକି ନା 90 ଆଉ ପ୍ଲସ୍ 30 ମିଶିଲେ ସାଇନ୍ 120 ହେବ ନା। ଏଇଟା ଯାହା ଏଇଟା ସେୟା ଲେଖିପାରିବି କି ନାହିଁ? ଅବଭିୟସଲି ଲେଖିପାରିବି। ଠିକ୍ ଅଛି। ତ ମୋତେ ଏବେ କୁହ ସାଇନ୍ 90 ପ୍ଲସ୍ ଥିଟାର ଭ୍ୟାଲ୍ୟୁ କେତେ? ନା ପ୍ରଥମେ ତୁମେ କହିବ କି ଯେହେତୁ ଏଠି 90 ଅଛି, 90 ମାନେ କ'ଣ ଚେଞ୍ଜ ହେଇଯିବ? କ'ଣ ଚେଞ୍ଜ ହେଇଯିବ ନା ସାଇନ୍ ଥିଲେ କସ୍ ହେଇଯିବ। ତ ଏଠି ହେଇଗଲା କସ୍ 90 ପ୍ଲସ୍ ଥିଟା। ଏଇଟା କେଉଁ କ୍ୱାଡ୍ରାଣ୍ଟରେ ନା ସେକେଣ୍ଡ କ୍ୱାଡ୍ରାଣ୍ଟରେ 90 ପ୍ଲସ୍ ଥିଟା। ଆମ କ୍ୱାଡ୍ରାଣ୍ଟ ଯେଉଁ ଚାରିଟା ଥିଲା, ଏଠି ଥିଲା 1, 2, 3, 4। ଏ 90 ପ୍ଲସ୍ ଥିଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ କ'ଣ ପଜିଟିଭ୍ ନା sine cosec positive, sine cosec positive। ତ ଏଠି ବି ସାଇନ୍ ଅଛି, ତେଣୁ ଏଇଟା ମଧ୍ୟ ପଜିଟିଭ୍ ରହିବ। ତ ପଜିଟିଭ୍ ଠିକ୍ ଅଛି। ଏଇଟା କସ୍ କେତେ? କସ୍ 30। ଏତିକି ବୁଝିପାରିଲେ ନା ବୁଝିପାରିଲେ? ସାଇନ୍ 90 ପ୍ଲସ୍ ଥିଟା ହେଉଥିଲା କସ୍ ଥିଟା, ତ ଏଠି ସାଇନ୍ 90 ପ୍ଲସ୍ 30 ଡିଗ୍ରୀ ଅଛି, ଥିଟା ଜାଗାରେ 30 ଅଛି, ମୁଁ ତେଣୁକରି 30 ଲେଖିଲି। କନଫ୍ୟୁଜ୍ ହେବାର କୌଣସି ବାତ ନାହିଁ। ଠିକ୍ ଅଛି। କସ୍ 30, ତ କସ୍ 30 ଡିଗ୍ରୀ ଆମେ ଭ୍ୟାଲୁ ଜାଣିଛନ୍ତି। କସ୍ 30 ଡିଗ୍ରୀ ଭ୍ୟାଲୁ କେତେ ନା ସାଇନ୍ 60ର ଯାହା କସ୍ 30ର ଭ୍ୟାଲୁ ତାହା।
ତ cos 30ର ଭ୍ୟାଲୁ ହେଇଯିବ √3/2। This is your answer. ବୁଝିପାରିଲେ ନା ବୁଝିପାରିଲେ ନାହିଁ? ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯିବା ସେକେଣ୍ଡ କ୍ୱେଶ୍ଚନକୁ। ସେକେଣ୍ଡ କ୍ୱେଶ୍ଚନ ଦେଇଛି cos 150। ତ cos 150 କି କ'ଣ ମୁଁ ଲେଖିପାରିବି? 90 ଡିଗ୍ରୀ ପ୍ଲସ୍ 60 ଡିଗ୍ରୀ, ଯେଉଁଟାକି 150। ତ ଏଠି ଯେତେବେଳେ cos 90 କଥା ଉଠିଲା, 90 ମାନେ ଚେଞ୍ଜ ହେବ, cosଟା କ'ଣ ହେଇଯିବ ନା ସାଇନ୍ ହେଇଯିବ, ସାଇନ୍ ଥିଟା ହେଇଯିବ, ସାଇନ୍ 60 ଡିଗ୍ରୀ। ବଟ୍ ଏ ଯେଉଁ 90 ପ୍ଲସ୍ ଥିଟାଟା ଯେହେତୁ ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି, ସେକେଣ୍ଡ କ୍ୱାଡ୍ରାଣ୍ଟରେ କେବଳ ସାଇନ୍ ଆଉ କୋସେକ୍ ପଜିଟିଭ୍, କିନ୍ତୁ ଏଠି cos ଅଛି, ତେଣୁକରି ଏଇଟା ନେଗେଟିଭ୍ ହେଇଯିବ, minus of sine 60 degree. Sine 60 degree ହେଉଛି √3/2, ଯେହେତୁ ଏଠି ମାଇନସ୍ ଅଛି ତ ଏଟା minus √3/2 is the answer. Okay, ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ, ଯେଉଁଟାକି tan 135ର ଭ୍ୟାଲୁ କେତେ ନା tan 135 ଆପଣ ଡାଇରେକ୍ଟ କହିପାରିବେ କି tan 135କୁ ସିମିଲାର ସେ 90 ଆକାରରେ ନେଇଯିବେ। Tan 90 degree plus 45 degree, 90 ମତଲବ ଚେଞ୍ଜ ହେବ, that is cot 45, ଏତିକି କଥା ଆପଣ ଜାଣିପାରୁଥିବେ। ଆଉ ରହିଲା 90 ପ୍ଲସ୍ ଥିଟା, ଯେହେତୁ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ କୋସେକ୍ ପଜିଟିଭ୍, କିନ୍ତୁ ଏଠି ଟାନ୍ ଅଛି, ତେଣୁକରି ଏଇଟା ନେଗେଟିଭ୍। କଟ୍ 45 ଭ୍ୟାଲୁ 1, ଯେହେତୁ ଏଇଟା ମାଇନସ୍ ଥିଲା ତ -1 is answer. ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କଟ୍ 120, ସେଭଳିଆ କଟ୍ 120 ଆମେ ଲେଖିପାରିବା କଟ୍ 90 ପ୍ଲସ୍ 30 ଡିଗ୍ରୀ, ଯେହେତୁ ଏଇଟା 90 ଅଛି ଚେଞ୍ଜ ହେଇଯିବ ଟାନ୍ 30 ଡିଗ୍ରୀ, ଆଉ ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ଅଛି, ସେକେଣ୍ଡ କ୍ୱାଡ୍ରାଣ୍ଟ ଆମର ନେଗେଟିଭ୍ ହେବ, ସାଇନ୍ କୋସେକ୍ ଥିଲେ ପଜିଟିଭ୍ ହେଇଥାନ୍ତା। ଟାନ୍ 30 ଡିଗ୍ରୀ ହେଉଛି 1/√3, ଆଉ ଏଇଟା ନେଗେଟିଭ୍ ଅଛି, negative of 1/√3। Similarly sine 300 degree, sine 300 degree କେମିତି ଭ୍ୟାଲୁ ବାହାର କରିବା ନା ସାଇନ୍ 300 ଡିଗ୍ରୀ ଭ୍ୟାଲୁ ହେଉଛି, ଆପଣ ଏମିତି ବି ଲେଖିଦେଇପାରନ୍ତି sine of 270 degree plus 30 degree, କାହିଁକିନା ଆମେ ପଢ଼ିଛନ୍ତି 90 minus theta, 90 plus theta, 180 minus theta, 180 plus theta, 270 minus theta, 270 plus theta, 360 minus theta, 360 plus theta. ଏଇସବୁ ଫର୍ମୁଲା ଆମେ ପଢ଼ିକି ଆସିଛନ୍ତି। ତ ଆମକୁ ଯାହା ବି କିଛି ଭ୍ୟାଲୁ ଦେଇଥିବ ଆମେ ଏଇ ଫର୍ମୁଲା ଭିତରୁ ଯେକୌଣସି ଫର୍ମୁଲାକୁ ପୁଟ୍ କରିବାକୁ ଚେଷ୍ଟା କରିବା। ମୁଁ ଦେଖିଲି 300, ମୁଁ 270 ପ୍ଲସ୍ 30 କଲେ 300 ହେଇଯାଉଛି, ଆଉ ମୁଁ ଆନ୍ସର୍ ବି ବହୁତ ଇଜିଲି ବାହାରି ପାରିବ, କାହିଁକିନା ମୁଁ କହୁଛି 90 ପ୍ଲସ୍ ଆଣ୍ଡ 270 ଥିଲେ ଚେଞ୍ଜ ହୁଏ, ତ ସାଇନ୍ଟା ହେଇଗଲା cos 30, ଏତିକି କଥା ଆପଣ ଜାଣିପାରୁଥିବେ। ଆଉ ଯେହେତୁ 270 ପ୍ଲସ୍ ଥିଟା ଏଟା ରହୁଛି ଆପଣଙ୍କର ଫୋର୍ଥ କ୍ୱାଡ୍ରାଣ୍ଟରେ ଏଇଟା ରହୁଛି, ତ ସାଇନ୍ 270 ପ୍ଲସ୍ ଥିଟା ଏଇଟା ମାଇନସ୍ ଅଫ୍ ହେଇଯିବ, କାହିଁକିନା ଫୋର୍ଥ କ୍ୱାଡ୍ରାଣ୍ଟରେ କେବଳ cos sec ହେଉଛନ୍ତି ପଜିଟିଭ୍, ସାଇନ୍ଟା ହେବ ନେଗେଟିଭ୍ ରୁହେ, ତେଣୁକରି ଏଇଟା ନେଗେଟିଭ୍ ହେଇଗଲା। Cos 30 degree ଆମେ ଜାଣିଥିଲେ √3/2, ଆଉ ଏଠି negative of √3/2, this is your answer. Okay, ତ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ 6, 7, 8, 9, 10 ଆପଣ ଏଇଟା ସିମିଲାରଲି ହେବ। ମୁଁ ତଥାପି ଦୁଇଟା କରିଦେଉଛି, ଲାଷ୍ଟ ତିନିଟା ଆପଣ ନିଜେ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ତା ଆନ୍ସର୍ ଲେଖିବେ। Cos 330 degree, cos 330 degree ଆପଣ ଏମିତି ବି ଲେଖିପାରନ୍ତି, ମୁଁ ଏଠି ପେନ୍ ଚେଞ୍ଜ କରୁଛି। Cos 330 degree ଆପଣ ଲେଖିପାରିବେ କି cos of 360 minus 30 ବି ଲେଖିପାରିବେ, କାହିଁକିନା ଆପଣ ଫର୍ମୁଲା ପାଉଛନ୍ତି ନା 360 ମାଇନସ୍ ଥିଟା, ତ 180 360 ଥିଲେ no change, so cos 30 degree ରହିଲା। ଆଉ 360 ମାଇନସ୍ ଥିଟା ଏଇଟା କ୍ୱାଡ୍ରାଣ୍ଟ 4 ରହିଲା, କ୍ୱାଡ୍ରାଣ୍ଟ 4 ଯେହେତୁ ଏଟା ପଜିଟିଭ୍, ତ cos 30 degree √3/2। ଠିକ୍ ଅଛି, very good. Similarly tan 1, tan 210, tan 210, ତ tan 210ର ଭ୍ୟାଲୁ ଆପଣ ସେମିତି କାଢ଼ି ଦେଇପାରିବେ ଯେ 270 ମାଇନସ୍ 60 ନେଇକି ମଧ୍ୟ, ଯେଉଁଟାକି tan 270 minus 60 ମଧ୍ୟ ନେଇ କାଢ଼ିପାରିବେ, କାହିଁକିନା 270 60 ଗଲେ 210। ମୁଁ ଫର୍ମୁଲାକୁ ଆଣିବା ପାଇଁ ଆପଣ ଟିକେ ଲକ୍ଷ୍ୟ କରିବେ କି ଫର୍ମୁଲା ଆଣିବା ପାଇଁ ହେଇପାରୁଛି କି ନାହିଁ, ବାସ୍ ସେଇଟା ଆଣି ସାରିଲା ପରେ ଆଉ ସବୁ କିଛି ହୋଇଯିବ।
Tan 270 minus 60, that means tan 270, ଏଠି 270 ଅଛି ମାନେ ଚେଞ୍ଜ ହେବ। କ'ଣ ଚେଞ୍ଜ ହେବ ନା ଟାନ୍ ଥିଲେ କଟ୍ ହେଇଯିବ, ତ ଏଠି କଟ୍ 60 ଡିଗ୍ରୀ ହୋଇଗଲା। ଆଉ ରହିଲା 270 ମାଇନସ୍ ଥିଟା କେଉଁ କ୍ୱାଡ୍ରାଣ୍ଟରେ ନା 270 ମାଇନସ୍ ଥିଟା ହେଉଛି ଥାର୍ଡ଼ କ୍ୱାଡ୍ରାଣ୍ଟରେ। ଥାର୍ଡ଼ କ୍ୱାଡ୍ରାଣ୍ଟରେ ଟାନ୍ କଟ୍ ପଜିଟିଭ୍, ତ here cut 60 ଏଟା ପଜିଟିଭ୍ ହିଁ ରହିବ। ଆଣ୍ଡ କଟ୍ 60ର ଭ୍ୟାଲୁ ଆମେ ଜାଣିଛନ୍ତି 1/√3, ତ 1/√3 is the answer. ଆଉ ଯେଉଁ ଲାଷ୍ଟ ତିନିଟା ରହିଲା cot 390 degree, sin 420 degree and tan 150 degree, ଏଇଟା ଆପଣ ନିଜେ କରିବେ। ଆଉ କମେଣ୍ଟ ବକ୍ସରେ ଆନ୍ସର୍ କ୍ୱେଶ୍ଚନ୍ ନମ୍ବର 8, 9, 10 କରିକି ତାର ଆନ୍ସର୍ ଦେବେ। ଆଉ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତୁ। ଆଉ ଏ ଭିଡ଼ିଓଟି ଆପଣ ଭଲ ଲାଗିଥିଲେ ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର, ଯାହା ବି କିଛି ଆପଣ ନିଜ ଚ୍ୟାନେଲ୍ ଯାହା ବି କିଛି କରିବା କଥା କରିବେ, ଆଉ ମୋର କିଛି କହିବାର ନାହିଁ। ଆଉ ଦୟାପୂର୍ବକ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି ତ ସେଠି ମଧ୍ୟ ଆପଣ ଜଏନ୍ ହୋଇପାରିବେ। ଆପଣ ଡାଇରେକ୍ଟ ପ୍ରୁଫ୍ ୱିଥ୍ ରାଜେଶ ଟେଲିଗ୍ରାମ ଗ୍ରୁପରେ ଯେତେବେଳେ ଆପଣ ସର୍ଚ୍ଚ କରିଦେବେ ସେତେବେଳେ ଆପଣ ଚ୍ୟାନେଲ୍ ପାଇଯିବେ, ନଚେତ୍ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଥ୍ରୋରେ ଡାଇରେକ୍ଟ ଯାଇକି ଜଏନ୍ ହୋଇପାରିବେ। ତ ତବ ତକ के लिए bye, tata, see you, all the very best, thank you.